ପ୍ରତିଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ଆପଣ ସମସ୍ତଙ୍କୁ ଆଜିର ବଡ଼ ବଡ଼ ଖବର ଉପରେ ଆମେ ନଜର ପକାଇବୁ ଏବଂ ସମସ୍ତ ଦିନର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମଧ୍ୟ ଆପଣଙ୍କୁ ସୂଚନା ଦେବୁ। ତେବେ ପ୍ରଥମେ ନଜର ପକାଇଦେବା କ'ଣ ରହିଛି ଆଜି ଦିନର ହେଡଲାଇନ୍ସ। ଦିଲ୍ଲୀ ବିଧାନସଭା ନିର୍ବାଚନରେ ପ୍ରଚଣ୍ଡ ବହୁମତ ସହ ଆପର ହ୍ୟାଟ୍ରିକ୍। ଝାଡୁ ସୁନାମୀରେ ଧ୍ୱସ୍ତ ପଦ୍ମର ସରକାର ଗଢ଼ିବା ସ୍ୱପ୍ନ। ପୂର୍ବ ଭଳି ହାତ ଏକଦମ ସାଫ। ବିଜୟ ଉତ୍ସବରେ କେଜରିୱାଲ କହିଲେ, ଇଏ କାମ କି ରାଜନୀତି। ଆପର ମାଗଣା ସ୍କିମ୍ ଆଗରେ ଫିକା ପଡ଼ିଲା କି ବିଜେପିର ଜାତୀୟତାବାଦ? ଦିଲ୍ଲୀରେ କେଜରିୱାଲଙ୍କ ବୃହତ ବିଜୟ ଉପରେ ଚର୍ଚ୍ଚା। ସିଏଏ ଶାହିନବାଗକୁ ମାତ୍ ଦେଇ ନିର୍ଣ୍ଣାୟକ ହେଲା କି ସୂକ୍ଷ୍ମ ହିନ୍ଦୁତ୍ୱ ଓ ଦେଶଭକ୍ତି ପାଠ୍ୟକ୍ରମ? ଫାଶୀରୁ ବଞ୍ଚିବାକୁ ନିର୍ଭୟା ଦୋଷୀଙ୍କ ଆଉ ଏକ ଚାଲ। ରାଜକ୍ଷମା ଆବେଦନ ଖାରଜକୁ ନେଇ ସୁପ୍ରିମକୋର୍ଟରେ ରିଟ୍ ପିଟିସନ କଲା ବିନୟ। ଅଲଗା ଅଲଗା ଫାଶୀ ଦେବା ନିଷ୍ପତ୍ତି ତଳ କୋର୍ଟ ଉପରେ ଛାଡ଼ିଲେ ସୁପ୍ରିମକୋର୍ଟ। ସ୍ମାର୍ଟ ସିଟିରେ ସମ୍ବେଦନହୀନତାର ନଗ୍ନ ନମୁନା। ଟ୍ରାଫିକ୍ ଜାମ୍ରେ ଫସିଲା ଆମ୍ବୁଲାନ୍ସ। ହସ୍ପିଟାଲ ପହଞ୍ଚି ନପାରି ଅଧା ବାଟରେ ଗଲା 5 ବର୍ଷ ଶିଶୁର ଜୀବନ। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ଅବହେଳାର ଅଭିଯୋଗ ବି ଆଣିଲେ ପରିବାର। ଗୋଳନ୍ଥରା ବସ୍ ଟ୍ରାଜେଡି ଭଳି ସବୁଠି ଝୁଲିଛି ମୃତ୍ୟୁର ତାର। କେଉଁଠି ଭୂମିରୁ 3-4 ଫୁଟ ଉଚ୍ଚରେ ଯାଇଛି ତ ଆଉ କେଉଁଠି ଇଲେକ୍ଟ୍ରିକ୍ ତାରକୁ ପାଉଛି ହାତ। ବାଟବଣା ବିଜୁଳି ଭିତ୍ତିଭୂମି ସଜାଡ଼ିବାକୁ କାପେକ୍ସ ଯୋଜନା। ଓଟିଭିର ରିଆଲିଟି ଚେକ୍। କୋଣାର୍କ ମନ୍ଦିର କୀର୍ତ୍ତିରାଜି ହଟାଇ ସାଦା ପଥର ଖଞ୍ଜାଯିବା ଖବରକୁ ନେଇ ହଲଚଲ। ଏଏସ୍ଆଇ କହିଲା ବିଭ୍ରାନ୍ତିକର, ବଦଳା ଯାଏନି ଭଲ ଥିବା କୌଣସି କୀର୍ତ୍ତିରାଜି। ତେଣେ ଏଏସ୍ଆଇ ଅଧିକାରୀଙ୍କ ସହ ଆଲୋଚନା ହେବ ବୋଲି କହିଲେ ସଂସ୍କୃତି ସଚିବ। ଏବଂ ରାଜ୍ୟରେ ଓବିସି କମିଶନ ନିଯୁକ୍ତିରେ ବିଳମ୍ବ, ସଂରକ୍ଷଣ ବ୍ୟବସ୍ଥା ଲାଗୁ ନ କରିବା ନେଇ ସରକାରଙ୍କ ଉପରେ ବର୍ଷିଲେ କମିଶନ ଅଧ୍ୟକ୍ଷ। ବିଜେଡି କହିଲା କୋର୍ଟ ନିର୍ଦ୍ଦେଶ ଅନୁସାରେ କାମ କରୁଛନ୍ତି ସରକାର। କଂଗ୍ରେସ ବି କଲା ଟାର୍ଗେଟ। ତ ଖବର ଅଭିଯାନ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ। ଆଜିର ସବୁଠାରୁ ବଡ଼ ଖବର, ଯାହା ଦିନ ତମାମ ପୁରା ଦେଶବାସୀଙ୍କ ନଜର ରହିଥିଲା ଦିଲ୍ଲୀ ନିର୍ବାଚନର ଫଳାଫଳ ଉପରେ। ଦିଲ୍ଲୀରେ କାୟମ କେଜରିୱାଲଙ୍କ କ୍ରେଜ୍। ଝାଡ଼ୁର ଝଡ଼ରେ ଧରାଶାୟୀ ବିଜେପି, କଂଗ୍ରେସର ପତ୍ତା ସାଫ। ବୁଲେଟିନ୍ ଆରମ୍ଭ କରିବା ଦିଲ୍ଲୀ ବିଜୟ ଖବରରୁ। ପ୍ରଧାନମନ୍ତ୍ରୀ ଶାହାଙ୍କ ସହ 9 କେନ୍ଦ୍ରମନ୍ତ୍ରୀ, 6 ମୁଖ୍ୟମନ୍ତ୍ରୀ ଓ 100ରୁ ଅଧିକ ସାଂସଦଙ୍କ ଘମାଘୋଟ ପ୍ରଚାର ସତ୍ତ୍ୱେ ଦିଲ୍ଲୀରେ ମାଟି କାମୁଡ଼ିଲା ବିଜେପି। ପ୍ରଚଣ୍ଡ ବହୁମତ ସହ ଦିଲ୍ଲୀରେ ପୁଣି ଏକ ଐତିହାସିକ ବିଜୟ ମୁହାଁ ଆମ୍ ଆଦମୀ ପାର୍ଟି। ହ୍ୟାଟ୍ରିକ୍ ବିଜୟ ସହ କ୍ଷମତା ବଜାୟ ରଖିବାକୁ ଯାଉଛି କେଜରିୱାଲ ସରକାର। 70 ଆସନ ବିଶିଷ୍ଟ ବିଧାନସଭାରେ 2015 ସଫଳତା ଦୋହରାଇ ଆମ୍ ଆଦମୀ ପାର୍ଟି 62 ସିଟ୍ ହାସଲ କରିବାକୁ ଯାଉଥିବା ବେଳେ ବିଜେପି ଖାତାରେ ପଡୁଛି ମାତ୍ର 8ଟି ସିଟ୍। ଗତଥର ଭଳି ଏଥର ବି ଖାତା ଖୋଲିବାକୁ ସକ୍ଷମ ହୋଇପାରିନି କଂଗ୍ରେସ। ଭୋଟ ପ୍ରତିଶତ ଦୃଷ୍ଟିରୁ ଦେଖିଲେ ଆମ୍ ଆଦମୀ ପାର୍ଟି ପୂର୍ବ ବିଧାନସଭା ନିର୍ବାଚନ ଭଳି ପାଖାପାଖି 53.7% ଭୋଟ ହାତେଇଥିବା ବେଳେ ବିଜେପି ପାଖକୁ ଯାଇଛି 38.4% ଭୋଟ। ଆଉ ଶୋଚନୀୟ ପ୍ରଦର୍ଶନ ସହ କଂଗ୍ରେସ ପାଇଛି ମାତ୍ର 4.29% ଭୋଟ।
ପୁଣି ଝାଡୁ ମାରିଦେଲା ଆପ୍। ଦିଲ୍ଲୀର ଦିଲ୍ରେ ପୁଣି କେଜରିୱାଲ। ପ୍ରଚଣ୍ଡ ବହୁମତ, ଜବରଦସ୍ତ ଜିତ୍। ପାଖାପାଖି 2015 ଭଳି ପ୍ରଦର୍ଶନ। ଗଣତି ହେବା ଆରମ୍ଭରୁ ଟ୍ରେଣ୍ଡକୁ ଦେଖି ଲାଗୁଥିଲା ଏଥର ବି ଜିତୁଛି ଆମ୍ ଆଦମୀ ପାର୍ଟି। ସମୟ ବଢ଼ିବା ସହିତ ଦଳର ବିଜୟ ଗ୍ରାଫ ବଢୁଥିଲା ତ ପାର୍ଟି ମୁଖ୍ୟାଳୟରେ ଧୁମ୍ ବାଜୁଥିଲା ଉତ୍ସବର ବାଜା। ଖୁସିରେ ଝୁମୁଥିଲେ ନେତା, କର୍ମୀ, କର୍ମକର୍ତ୍ତା। ସିଟ୍ ସଂଖ୍ୟା 60 ଟପୁଥିବା ସୁନିଶ୍ଚିତ ହେବା ପରେ ଠିକ୍ 3:30ରେ ପାର୍ଟି ଅଫିସରେ ଆବିର୍ଭାବ ହୋଇଥିଲେ ଅରବିନ୍ଦ କେଜରିୱାଲ। କହିଥିଲେ, ଦିଲ୍ଲୀବାସୀ ଏ ନିର୍ବାଚନରେ ଦେଶବାସୀଙ୍କୁ ନୂଆ ରାଜନୀତି, କାମ କି ରାଜନୀତି ଦେଇଛନ୍ତି।
आज देश में एक नई किस्म की राजनीति को जन्म दिया है, जिसका नाम है काम की राजनीति। ये केवल दिल्ली के लोगों की जीत नहीं है दोस्तों, ये हमारी भारत माता की जीत है। हनुमान जी ने आज अपनी दिल्ली पे कृपा बरसाई है।
बीजेपी ने काफी नफरत की पॉलिटिक्स करने की कोशिश की, बीजेपी ने काफी इस बात की कोशिश की कि हिंदू मुसलमान आपस में लड़ पड़े, लेकिन मुझे खुशी है कि पटपड़गंज के मेरे वोटर्स, पटपड़गंज के मेरे भाई बहन बटे नहीं और कुल मिला के आम आदमी पार्टी केजरीवाल जी को जिताने के लिए एक बार विक्ट्री दी।
କେଜରିୱାଲଙ୍କ କ୍ରେଜ୍ ଆଗରେ ଏଥର ବି ଧୂଳିସାତ ବିଜେପିର ଦମ୍ଭ, ସରକାର ଗଢ଼ିବାର ସ୍ୱପ୍ନ। ରାଜ୍ୟ ମୁଖିଆ ମନୋଜ ତିୱାରୀଙ୍କ 47 ଆକଳନର ଟ୍ୱିଟ୍। ଦିଲ୍ଲୀରେ ଆପ୍ ସୁନାମି ଆସୁଥିବା ନେଇ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ତାଚ୍ଛଲ୍ୟ କରି ମନୋଜ ଯଦିଓ ତାଙ୍କ ଏହି ଟ୍ୱିଟ୍କୁ ସମ୍ଭାଳି ରଖିବାକୁ ପରାମର୍ଶ ଦେଇଥିଲେ, ହେଲେ ତାଙ୍କ ଦଳ କିନ୍ତୁ ସେ ଦମ୍ଭକୁ ସମ୍ଭାଳିବାରେ ଏକଦମ ବିଫଳ ହେଲା। ଦୁଇ ଅଙ୍କ ବି ଛୁଇଁ ନପାରି ହାର ମାନିନେଲା ଦଳ।
तो ऐसी कोई बात कि कहने के बाद हमको उसमें कुछ और हिसाब किताब लगाना पड़ेगा, हम उससे बचते हैं। 8% वोट का बढ़ जाना, इसको नकारना नहीं मानते हैं। हमने सीधे कह दिया, जनता का आदेश सर माथे पर, अरविंद केजरीवाल जी आपको बधाई।
हम और मेहनत करेंगे और संघर्ष करेंगे। आने वाले 5 साल में जो दिल्ली सरकार की कमियां होंगी, हम उसको और बेहतर तरीके से दिल्ली की जनता के सामने अपनी बात को रखने की कोशिश करेंगे।
ଫଳକୁ ନେଇ ବିଜେପି ଶିବିରରେ ନିରାଶାର ବାଦଲ ତ ପୂର୍ବଥର ଭଳି ଏଥର ବି କଂଗ୍ରେସର ପତ୍ତା ପୁରା ସାଫ। ଆପ୍ ଝଡ଼ରେ ଖାତା ଖୋଲିବାକୁ ସକ୍ଷମ ହୋଇନି ଦିଲ୍ଲୀରେ ଏକଦା ଲଗାତାର ରାଜୁତି କରୁଥିବା ଦେଶର ସବୁଠୁ ପୁରୁଣା ଦଳ।
जो परसेंटेज गिरने की बात है, जिस तरह से पोलराइज दोनों पार्टियों ने किया, आम आदमी पार्टी और बीजेपी ने, तो उसकी सबसे बड़ी वजह पोलराइजेशन था। सरकार की जिम्मेवारी मैं अपने ऊपर लेता हूं और मैं शीश झुकाता हूं। जो भी दिल्ली की जनता ने जो फैसला किया उसके आगे शीश झुकाता हूं।
ଦିଲ୍ଲୀ ବିଜୟ ସହ ଲଗାତାର ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କ ଗାଦିରେ ବସିବାକୁ ଯାଉଛନ୍ତି ଅରବିନ୍ଦ କେଜରିୱାଲ। ଅଚ୍ଛେ ହୋଙ୍ଗେ 5 ସାଲ, ଦିଲ୍ଲୀ ମେଁ ତୋ କେଜରିୱାଲ ନାରା ବିଜୟ ଦେବା ପରେ ଆଜିଠୁ ରାଷ୍ଟ୍ର ନିର୍ମାଣର ନୂଆ ନାରା ଦେଇଛି। ଏଥିପାଇଁ ମିସ୍ଡ କଲ୍ କରି ଦେଶବାସୀଙ୍କୁ ଦଳ ସହ ଯୋଡ଼ିବାକୁ ଆହ୍ୱାନ ଦେଇଛି ଆମ୍ ଆଦମୀ ପାର୍ଟି। 19 ଲୋକସଭା ନିର୍ବାଚନରେ ତୃତୀୟ ସ୍ଥାନକୁ ଖସିବା ପରେ ବିଧାନସଭା ଭୋଟରେ ଦିଲ୍ଲୀବାସୀଙ୍କ ଐତିହାସିକ ଜନାଦେଶ ଆପ୍କୁ ନୂଆ ବଳ ଦେଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ କ୍ୟାମେରାମ୍ୟାନ ଗୋପାଳ ଓ ନୀତିନଙ୍କ ସହ ଶିବାନନ୍ଦ ରାଉତ ଓ ମନୋରଞ୍ଜନ ଯୋଶୀଙ୍କ ରିପୋର୍ଟ, ଓଟିଭି।
ତେବେ ମାଗଣା ବିଜୁଳି, ପାଣି ଓ ବସ୍ ଯାତ୍ରା ବନାମ ସିଏଏ, ଧାରା 370 ଉଚ୍ଛେଦ, ରାମ ମନ୍ଦିର କି ଟ୍ରିପଲ ତଲାକ, ଆପ୍ର ବିକାଶ ମଡେଲ ବନାମ ବିଜେପିର ଜାତୀୟତାବାଦ ନାରା। ପ୍ରଶାନ୍ତ କିଶୋରଙ୍କ ସୂକ୍ଷ୍ମ ଗୋଟିଚାଳନା ଆଗରେ ଫେଲ୍ ମାରିଲା କି ଅମିତ ଶାହ ଆଣ୍ଡ କୋର ଷ୍ଟ୍ରାଟେଜି? ସିଏଏ, ଏନ୍ଆରସି, ଏନ୍ପିଆର ଓ ଶାହିନବାଗ ବିଜେପିକୁ ଭାରି ପଡ଼ିଲା ନା କେଜରିୱାଲଙ୍କ ସୂକ୍ଷ୍ମ ହିନ୍ଦୁତ୍ୱ ଦେଶଭକ୍ତି ପାଠ୍ୟକ୍ରମ ଆପ୍ ଲାଗି ନିର୍ଣ୍ଣାୟକ ହେଲା? ଦିଲ୍ଲୀରେ ଆପ୍ର ବିପୁଳ ବିଜୟ ଓ ବିଜେପିର ପରାଜୟ ପରେ ଆରମ୍ଭ ହୋଇଯାଇଛି ପୋଷ୍ଟମର୍ଟମ।
ସବୁ ପ୍ରୟାସ ସତ୍ତ୍ୱେ ଦିଲ୍ଲୀରେ କେଜରିୱାଲଙ୍କୁ କ୍ଷମତାଚ୍ୟୁତ କରିବାରେ ଫେଲ୍ ମାରିଛି ବିଜେପି। ବିପୁଳ ଜନମତ ସହ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଫେରିଛି। ତେବେ କ'ଣ ହୋଇପାରେ ଆପ୍ର ଏହି ବୃହତ୍ ବିଜୟ ପଛର କାରଣ? ଦିଲ୍ଲୀବାସୀଙ୍କ ଲାଗି କେଜରିୱାଲ ସରକାର ଆରମ୍ଭ କରିଥିବା ବିଭିନ୍ନ ଜନହିତକର ସ୍କିମ୍ ନିର୍ଣ୍ଣାୟକ ହେଲା କି? ମାଗଣା ବିଜୁଳି, ପାଣି ଓ ସ୍ୱାସ୍ଥ୍ୟସେବା ଆପ୍ ସରକାରର ଫୋକସ୍ରେ ରହିଥିଲା। ଖାସ୍ କରି ଗରିବଙ୍କୁ 200 ୟୁନିଟ୍ ମାଗଣା ବିଜୁଳି, ମହିଳା ସହ ଛାତ୍ରଙ୍କୁ ମାଗଣା ବସ୍ ଯାତ୍ରା ଓ ହରଘର ନଲକା ଜଲ ପ୍ରତିଶ୍ରୁତି ଦିଲ୍ଲୀବାସୀଙ୍କ ମନ ଜିଣିଥିବା ଚର୍ଚ୍ଚା ହେଉଛି। ବାର୍ଦ୍ଧକ୍ୟ ଓ ଭିନ୍ନକ୍ଷମ ଭତ୍ତା ବଢ଼ାଇବା ସହ ଦୈନିକ ମଜୁରୀ ବୃଦ୍ଧି ଓ ଘର ଦୁଆରେ ସେବା ଭଳି ସ୍କିମ୍ ଜରିଆରେ ପଛୁଆବର୍ଗଙ୍କ ନିକଟତର ହେବା ଲାଗି ଉଦ୍ୟମ କରିଥିଲା ଆପ୍, ଯାହାକି ଦଳକୁ ଫାଇଦା ଦେଇଥିବା କୁହାଯାଉଛି। 500 ନୂଆ ସ୍କୁଲ ନିର୍ମାଣ, ସ୍କୁଲରେ ଶିକ୍ଷକ ସଂଖ୍ୟା ବୃଦ୍ଧି, 20ଟି ଉଚ୍ଚ ଓ ଧନ୍ଦାମୂଳକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଓ ହସ୍ପିଟାଲରେ ସିଟ୍ ବୃଦ୍ଧି ଭଳି ଭିତ୍ତିଭୂମି ନିର୍ମାଣ ନେଇ ଆପ୍ ଗତ ନିର୍ବାଚନରେ ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପୂରଣ କରିପାରିନଥିଲେ ବି ଜନପ୍ରିୟ ଯୋଜନାଗୁଡ଼ିକ ଭୋଟରଙ୍କ ମନ ଜିଣିଛି।
केजरीवाल मॉडल और ऑफ गवर्नेंस पे अपनी मोहर लगाई है दिल्ली की जनता ने।
आज दिल्ली के अंदर नकारात्मक राष्ट्रवाद पर सकारात्मक राष्ट्रवाद का विजय का पताका फहरा है।
ଏପଟେ 19 ନିର୍ବାଚନରେ 7ରୁ 7 ଲୋକସଭା ଆସନ ଜିତିବା ପରେ ଉତ୍ସାହିତ ବିଜେପି 2 ଦଶନ୍ଧି ପରେ ଦିଲ୍ଲୀ ସିଂହାସନ କବ୍ଜା ଆଶାରେ ଥିଲା। କେଜରିୱାଲ ସରକାରର ଲୋକପ୍ରିୟ ସ୍କିମ୍କୁ ବିଜେପି ଅବାସ୍ତବ କହିବା ସହ ଦିଲ୍ଲୀକୁ ପ୍ରଦୂଷଣମୁକ୍ତ ବିଶ୍ୱସ୍ତରୀୟ ସ୍ମାର୍ଟ ସିଟି କରିବାକୁ ପ୍ରତିଶ୍ରୁତି ବି ଦେଇଥିଲା। ଗରିବଙ୍କୁ କିଲୋ 2 ଟଙ୍କାରେ ଅଟା, 10 ନୂଆ କଲେଜ, 200 ନୂଆ ସ୍କୁଲ, ଆଗାମୀ 5 ବର୍ଷରେ 10 ଲକ୍ଷ ନିଯୁକ୍ତି, ଏନ୍ସିଆର୍ ରୋଡ ନେଟୱାର୍କ, ପୁନର୍ବାସ କଲୋନୀରେ ମାଲିକାନା, କଲେଜ ପଢୁଆ ଝିଅଙ୍କୁ ଇଲେକ୍ଟ୍ରିକ୍ ସ୍କୁଟର, ସ୍କୁଲ ଝିଅଙ୍କୁ ସାଇକେଲ ଓ ଝିଅ 21 ବର୍ଷ ହେଲେ 2 ଲକ୍ଷ ଟଙ୍କା ସହାୟତାର ଘୋଷଣା ବି କରିଥିଲା। ଏଥିସହିତ କେଜରିୱାଲ ସରକାର ଗତଥରର ପ୍ରତିଶ୍ରୁତି ପୂରଣରେ ସମ୍ପୂର୍ଣ୍ଣ ଫେଲ୍ ମାରିଥିବା ଦିଲ୍ଲୀବାସୀଙ୍କୁ ବୁଝାଇବା ଲାଗି ଉଦ୍ୟମ କରିଥିଲା ବିଜେପି। ତେବେ କେଜରିୱାଲ ପୁଣି ଥରେ ଦିଲ୍ଲୀବାସୀଙ୍କ ଦିଲ୍ ଜିତିବାରେ ସଫଳ ହୋଇଛନ୍ତି। ଅନ୍ୟପକ୍ଷରେ କଂଗ୍ରେସ ପୁଣି ଥରେ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାତ ହୋଇଛି।
इतनी परेशानियों के बाद एक नया नया किसी को जिम्मेदारी दें, वो हमारी सोच नहीं पूरी हुई।
ନାଗରିକତା ସଂଶୋଧନ ଆଇନ, ଜାତୀୟ ଜନସଂଖ୍ୟା ପଞ୍ଜିକା ଓ ଏନ୍ଆର୍ସି ଏବଂ ଶାହିନବାଗ ଆନ୍ଦୋଳନ, ଏସବୁ ପ୍ରସଙ୍ଗକୁ ଆଳ କରି ବିଜେପି ଶେଷ ମୁହୂର୍ତ୍ତରେ ଭୋଟ ଧ୍ରୁବୀକରଣ ଲାଗି ଉଦ୍ୟମ କରିଥିବା ଚର୍ଚ୍ଚା ହେଉଛି। ଏମିତିକି ଶାହିନବାଗ ଆନ୍ଦୋଳନକୁ ଆପ୍ ଉସ୍କାଉଥିବା ଦଳ ଅଭିଯୋଗ କରିଥିଲା। ଏମିତିକି କେଜରିୱାଲଙ୍କୁ ବିଜେପି ସାଂସଦ ଆତଙ୍କବାଦୀ ଆଖ୍ୟା ଦେବାକୁ ବି ପଛାଇ ନଥିଲେ। ତେବେ କେଜରିୱାଲଙ୍କ ସୂକ୍ଷ୍ମ ହିନ୍ଦୁତ୍ୱ ଫର୍ମୁଲା ସାଙ୍ଗକୁ ଦେଶଭକ୍ତି ପାଠ୍ୟକ୍ରମ ବିଜେପିର ଷ୍ଟ୍ରାଟେଜିକୁ ଧୂଳିସାତ କରିଦେଇଥିବା କୁହାଯାଉଛି। Bureau report, ଓଟିଭି।
ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ବିଜୟ ଝଡ଼ର ମାଡ଼ରେ କଂଗ୍ରେସ ଚେପା। ଶେଷରେ ଦିଲ୍ଲୀ କଂଗ୍ରେସ ସଭାପତି ପଦ ଛାଡ଼ିଛନ୍ତି ସୁଭାଷ ଚୋପଡ଼ା। ଦଳର ଶୋଚନୀୟ ପରାଜୟ ପାଇଁ ନିଜକୁ ଦାୟୀ କରିବା ସହ ଏହାର ସମୀକ୍ଷା କରାଯିବ ବୋଲି ସୁଭାଷ କହିଛନ୍ତି। ତା ସହ ଆପ୍ର ବିଜୟ ପଛରେ କେଜରିୱାଲଙ୍କ ବିକାଶମୂଳକ କାମ ନୁହେଁ, ବରଂ କେଜରିୱାଲଙ୍କ ଚତୁରପଣିଆ ଏବଂ ବିଜ୍ଞାପନ ପାଇଁ ଦଳ ବିଜୟ ଲାଭ କରିଛି ବୋଲି କହିଛନ୍ତି ସୁଭାଷ ଚୋପଡ଼ା। ସେପଟେ କେଜରିୱାଲଙ୍କ ଘରେ କିନ୍ତୁ ଆଜି ଡବଲ ସେଲିବ୍ରେସନ। ଦିଲ୍ଲୀ ନିର୍ବାଚନରେ ଆପ୍କୁ ବମ୍ପର ସଫଳତା ମିଳିଥିବା ବେଳେ ଦଳୀୟ ସୁପ୍ରିମୋଙ୍କ ପତ୍ନୀଙ୍କ ବି ଆଜି ଜନ୍ମଦିନ। ଅରବିନ୍ଦ କେଜରିୱାଲଙ୍କ ପତ୍ନୀ ସୁନୀତାଙ୍କ ଜନ୍ମଦିନ ଓ ଦଳ ପୁଣି ଥରେ କ୍ଷମତା ଫେରି ପାଇବା ଖୁସିରେ ଆପ୍ ମୁଖ୍ୟାଳୟରେ ଆଜି କେକ୍ କାଟିଥିଲେ କେଜରିୱାଲ ପରିବାର ଓ କର୍ମୀ। ଅରବିନ୍ଦଙ୍କ ପତ୍ନୀ ସୁନୀତା କେଜରିୱାଲ, ଝିଅ ହର୍ଷିତା ଏବଂ ପୁଅ ପୁଲକିତ ବାପାଙ୍କ ସଫଳତାକୁ ଖୁବ୍ ଉତ୍ସାହର ସହ ମନାଇଛନ୍ତି। ଏହା ସହ ସୁନୀତା ତାଙ୍କ ଜୀବନର ସବୁଠୁ ବଡ଼ ଉପହାର ଆଜି ପାଇଥିବା କହିଛନ୍ତି। ଚଳିତ ଦିଲ୍ଲୀ ନିର୍ବାଚନରେ କେଜରିୱାଲଙ୍କ ସହ ତାଙ୍କ ପତ୍ନୀ ଓ ପରିବାର ବି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ।
इससे ज़्यादा अच्छा तोहफा नहीं मिल सकता था मुझे। This is the biggest gift I have got. सच की जीत हुई है और दिल्ली की जनता ने सच को जिता दिया। मेहनत तो अरविंद की है, 5 साल उन्होंने मेहनत की है, तभी तो लोग खुश थे। हम तो सिर्फ उसको सपोर्ट करने गए थे और लोग वैसे पहले से ही खुश थे और वो पहले से ही बोल रहे थे कि आपको आने की ज़रूरत नहीं, हम तो वोट देंगे। तो वो कमाया हुआ तो अरविंद नहीं था।
कि जब हम ग्राउंड पे जाते थे तो एक अलग पॉजिटिविटी थी, लोगों के बीच में एक अलग पॉजिटिविटी थी जो 5 साल में काम हुए हैं उनको लेकर, और वो टोटली जो अपोजिशन पार्टी का जो जिस तरीके का नेगेटिव कैंपेन था उसको नकार रहे थे और काम के ऊपर वोट दे रहे थे और बोल भी रहे थे कि आपको आने की ज़रूरत नहीं है, हम लोग तो आपके साथ हैं, हमें अच्छे लगे जो 5 साल में काम हुए हैं।
ଜୀବନ ନେଇଗଲା ଟ୍ରାଫିକ୍ ଜାମ୍। ରାଜଧାନୀରେ ଲୋକଙ୍କ ଦାୟିତ୍ୱହୀନତା, ବେପରୁଆପଣର ଆଜି ଗୋଟେ ନିରୀହ ଜୀବନ ଯାଇଛି। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରୁ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଲୋକେ ଆମ୍ବୁଲାନ୍ସକୁ ବାଟ ନ ଛାଡ଼ିବାରୁ ଅଧା ବାଟରେ ହିଁ 5 ବର୍ଷ ଶିଶୁର ପ୍ରାଣ ହରାଇଛି। ଏଭଳି ହୃଦୟ ବିଦାରକ ଘଟଣା ଏବେ ଖୋଦ୍ ଜନତାଙ୍କୁ କାଠଗଡ଼ାରେ ଠିଆ କରାଇଥିବା ବେଳେ ଟ୍ରାଫିକ୍ ପୋଲିସ ଓ ଡାକ୍ତରଙ୍କ ଅବହେଳାକୁ ବି ସାମ୍ନା କଣ ଆସିଛି। ସାଧାରଣ ଜ୍ଞାନ ହରାଇ ବସିଛନ୍ତି କି ରାଜଧାନୀ ବାସିନ୍ଦା? ପାଶୋରି ଯାଇଛନ୍ତି କି ସାମାନ୍ୟ ହିତାହିତ ବୁଦ୍ଧି? ପଛରେ ଆମ୍ବୁଲାନ୍ସ ସାଇରନ୍, ଘନ ଘନ ହର୍ନ, ତଥାପି କେହି ବି ରାସ୍ତା ଛାଡ଼ିବାକୁ ନାରାଜ। ଭାବୁନାହାନ୍ତି ପଛରେ ଆମ୍ବୁଲାନ୍ସ ଭିତରେ ହୁଏତ କେହି ନିଜ ଲୋକ ମରଣ ସହ ଜୁଝୁଥାଇପାରେ।
ଟ୍ରାଫିକରେ ଏତେ ଝିଝଟ ଯେ ମୁଁ ଛୁଆକୁ ରାସ୍ତାରେ ମୁଁ ହରାଇଦେଲି। ବାଇକ୍ ମାନେ ଟୁ ହ୍ୱିଲର ମାନଙ୍କୁ, ଫୋର୍ ହ୍ୱିଲର ମାନଙ୍କୁ ସାଇଡ୍ କରିବା ପାଇଁ ମୋ ଭାଇ ନିଜେ ଗାଡ଼ି ତଳେ ପଡ଼ିଯାଇଛି। ମୋ ଭାଇରେ ବି ହାତ ଫାତ ଖଣ୍ଡିଆ ହେଇଛି।
ଟ୍ରାଫିକ୍ ଜାମ୍ ଓ ଲୋକଙ୍କ ଦାୟିତ୍ୱହୀନତା ଆଜି ଘାତକ ସାଜିଛି ରାଜଧାନୀର ରାଜରାସ୍ତାରେ। କ୍ୟାପିଟାଲ ହସ୍ପିଟାଲରୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ବେଳେ ଆମ୍ବୁଲାନ୍ସ ଭିତରେ ସମୟ ସହ ଲଢ଼ି ଲଢ଼ି ହାରିଯାଇଛି ଏ 5 ବର୍ଷର ଶିଶୁ। ଶିଶୁର ବାପାଙ୍କ କହିବା କଥା, ଗାଡ଼ିରୁ ଓହ୍ଲାଇ ସେ ନିଜେ ଲୋକଙ୍କୁ ଗୁହାରି କରିଥିଲେ ବି କେହି ରାସ୍ତାରୁ ହଟି ନଥିଲେ। ରାଜଧାନୀରେ ଟ୍ରାଫିକ୍ ବ୍ୟବସ୍ଥା ମଜବୁତ ଥିଲେ କିମ୍ବା ଆମ୍ବୁଲାନ୍ସ ପାଇଁ ସ୍ୱତନ୍ତ୍ର ଲେନ୍ ଥିଲେ ହୁଏତ ପୁଅ ପ୍ରତୀକ ଆଜି ବି ତାଙ୍କୁ ବାପା ବାପା ଡାକୁଥାନ୍ତା।
ମନ୍ତ୍ରୀ ହେଇଛନ୍ତି, ରାଜନେତା ହେଇଛନ୍ତି, ଏତିକି ସାଧାରଣ ଜ୍ଞାନ ନାହିଁ ଗୋଟେ ଆମ୍ବୁଲାନ୍ସ କରିବା ପର୍ଟିକୁଲାର ଆମ୍ବୁଲାନ୍ସ ସେଇ ଲେନ୍ରେ ଯିବ। ଅଧଘଣ୍ଟାଏ ଆଗରୁ ଯଦି ମୋ ପୁଅ ପହଞ୍ଚିଥାନ୍ତା ସେଠି, ଡାକ୍ତର କହିଲେ ବଞ୍ଚେଇ ଦେଇ ପାରିଥାନ୍ତୁ।
କଳିଙ୍ଗ ହସ୍ପିଟାଲ ଛକଟି ଏତେ ଜାମ୍ ପଡ଼ିଗଲା, ମୁଁ ନିଜେ ଓହ୍ଲେଇଲି। ମୁଁ ନିଜେ ଓହ୍ଲେଇକି ଲୋକଙ୍କୁ କହିଲି, ଭାଇ ଟିକେ ସାଇଡ଼୍ ହେଇଯିବ, ଗୋଟେ ଛୋଟ ପିଲାଟା ଯାଉଛି। କେହି ବି ଟିକେ ସାଇଡ଼୍ ହେଲେନି। କାହା ମନରେ ଦୟା କି ଟ୍ରାଫିକ୍ ସିଗ୍ନାଲ ଟିକେ ଖାଲି କରିବା ପାଇଁ।
ଟ୍ରାଫିକ୍ ପୋଲିସ ବି ମାନେ ସଡନ୍ ଆକ୍ସନ୍ ନେବା ପାଇଁ ଚେଷ୍ଟା କରୁନାହାନ୍ତି। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ, ଲୋକ କୌଣସି ହର୍ଣ୍ଣର ମାନେ ସାଉଣ୍ଡ ଶୁଣିବା ପାଇଁ ଚେଷ୍ଟା ବି ମନରେ ଧ୍ୟାନ ରଖୁନାହାନ୍ତି। ଫାଙ୍କା ଥିଲେ ସେ ପିଲାଟା ନିଶ୍ଚିନ୍ତ ସୁନିଶ୍ଚିତ ବି ବଞ୍ଚିବାର ଆଶା, ଆମେ ବହୁତ ଆଶା ସହିତ ଆମେ ବି ଯାଇଥିଲୁ।
ନୂଆ ମୋଟରଯାନ ଆଇନ ଅନୁସାରେ ଜରୁରୀକାଳୀନ ଗାଡ଼ିର ରାସ୍ତା ଅବରୋଧ କଲେ 10,000 ଟଙ୍କା ଜରିମାନା ଲାଗିବ। ଅଥଚ ସାଧାରଣ ଲୋକ ଆମ୍ବୁଲାନ୍ସ କିମ୍ବା ଟ୍ରାଫିକ୍ ପୋଲିସ କର୍ମଚାରୀଙ୍କୁ ଏନେଇ ସଚେତନ କରାଯାଇ ନ ପାରିଥିବାରୁ ଏଭଳି ସ୍ଥିତି ଉପୁଜୁଥିବା ସଡ଼କ ସୁରକ୍ଷା କର୍ମୀ କହିଛନ୍ତି। ତେବେ ଏନେଇ କମିଶନରେଟ୍ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଯଦି ଜନସାଧାରଣଙ୍କୁ ସଚେତନତା କରିଦିଆଯାଇପାରିବ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟଟାକୁ, ଯେଉଁ ଟ୍ରାଫିକ୍ ମାନେ ଯେଉଁମାନେ ଅଛନ୍ତି ସେମାନେ ଗୋଟେ ଡିଫରେଣ୍ଟ ସିଗ୍ନାଲିଂ ଦେଇକିରି ଏବଂ ଇମିଡ଼ିଏଟଲି ଆମ୍ବୁଲାନ୍ସକୁ ଛାଡ଼ିବେ, ଦେନ୍ ଓନ୍ଲି ଏଇଟା ଗୋଟେ ସମ୍ଭବପର ହେଇପାରିବ।
ଖାଲି ଟ୍ରାଫିକ୍ ଜାମ୍ ନୁହେଁ, ମୃତ ଶିଶୁର ବାପା ସ୍ୱାସ୍ଥ୍ୟ ବିଭାଗକୁ ବି ଅଘଟଣ ପାଇଁ ଦାୟୀ କରିଛନ୍ତି। କହିଛନ୍ତି, କ୍ୟାପିଟାଲ ହସ୍ପିଟାଲରେ ରାତି ଡ୍ୟୁଟିରେ ଅଭିଜ୍ଞ ଡାକ୍ତର ରହୁନାହାନ୍ତି। ଗତ ରବିବାର ବିଳମ୍ବିତ ରାତିରେ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କ ପୁଅକୁ ଥଣ୍ଡା ପାଇଁ ବାନ୍ତି ହେଉଥିବା କହି ଘରକୁ ପଠାଇ ଦେଇଥିଲେ। ଅଥଚ ଆଜି ପାହାନ୍ତିଆରୁ ପୁଣି ପିଲାକୁ ହସ୍ପିଟାଲରୁ ଆଣିବାରୁ ତାର ସ୍ଥିତି ସଙ୍କଟାପନ୍ନ ଥିବା କହି ଜଣେ ବରିଷ୍ଠ ଡାକ୍ତର କଟକ ଏସ୍ସିବିକୁ ରେଫର କରିଥିଲେ। ଏସ୍ସିବି ଗଲେ ଡେରି ହେବ ବୋଲି ଭାବି ପିଲାକୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଆଣୁ ଆଣୁ ରାସ୍ତାରେ ପୁଅ ଆଖି ବୁଜିଦେଲା।
ରାତିରେ ଯୋଉମାନେ ଡ୍ୟୁଟିରେ ରହୁଛନ୍ତି ସେମାନେ ପ୍ରଫେସନାଲ ଡକ୍ଟର ନୁହନ୍ତି, କାହିଁକିନା ଯଦି ପ୍ରଫେସନାଲ ଡକ୍ଟର ହେଇଥାନ୍ତେ, ସିଏ ଯାହାକୁ ଟ୍ରିଟମେଣ୍ଟ କରିଛନ୍ତି, ଯାହାକୁ ପ୍ରେସକ୍ରାଇବ କରିଛନ୍ତି, ତାଙ୍କ ସିନିୟର ଆସି ତାଙ୍କ ଉପରେ କେବେ ଆଙ୍ଗୁଳି ଉଠେଇ ନଥାନ୍ତେ ଯେ ଏପର୍ଯ୍ୟନ୍ତ କାହିଁକି ପେସେଣ୍ଟକୁ ରଖାହେଇଛି, ଏ ତ କ୍ରିଟିକାଲ କଣ୍ଡିସନ ହେଇଗଲାଣି।
ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତଥା ଘର ବଣ୍ଟନ ମାମଲାରେ ଅନିୟମିତତା ଅଭିଯୋଗ ନେଇ କେନ୍ଦ୍ର ଗ୍ରାମୀଣ ବିକାଶ ଓ ପଞ୍ଚାୟତରାଜ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ନିକଟରେ ଫେରାଦ ହେଲେ ଓଡ଼ିଶାର ବିଜେପି ସାଂସଦ। କେନ୍ଦ୍ରର ଗାଇଡଲାଇନ୍ ଅନୁସାରେ ରାଜ୍ୟ ସରକାର ହିତାଧିକାରୀ ପ୍ରସ୍ତୁତ କରିବା ସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ଘର ବଣ୍ଟନ ହେଉଛି ତାକୁ କେନ୍ଦ୍ରର ଯୋଜନା ନାଁରେ ବଣ୍ଟନ କରିବାକୁ ଦାବି କରିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ଏ ନେଇ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ପ୍ରତିନିଧି ମଣ୍ଡଳ। ରାଜ୍ୟରେ 19 ଲକ୍ଷ ପକ୍କା ଘର ନିର୍ମାଣ ହୋଇଥିବା ବେଳେ ଏଥିରୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 17 ଲକ୍ଷ ଘର ନିର୍ମାଣ ହୋଇଥିବା ଦର୍ଶାଯାଇଛି। ଅଯୋଗ୍ୟ ହିତାଧିକାରୀଙ୍କୁ ଘର ବାବଦ ଅର୍ଥ ମିଳିବ ଏବଂ ଦଳୀୟ ଆଧାରରେ ଘର ବଣ୍ଟନ ଅଭିଯୋଗ ଆଣି ଘଟଣାର ଉପଯୁକ୍ତ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଅଭିଯୋଗ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର କୃଷିମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି। ତେବେ ଏହି ଅଭିଯୋଗ ନେଇ ରାଜ୍ୟ ସରକାରଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗୋଟେ ଦାବି ଉଠେଇଥିଲୁ ପୂର୍ବରୁ ଯେ ବହୁ ଲୋକ ବଞ୍ଚିତ ହେଇଯାଇଛନ୍ତି, ଆଉ ଥରେ ପୁନଃ ସର୍ବେକ୍ଷଣ କରାଯାଉ। ପୁନଃ ସର୍ବେକ୍ଷଣ ଯେଉଁ ହେଲା ସେଥିରେ ବି ଏ ଗରିବ ଲୋକମାନଙ୍କୁ ନିଆଗଲାନି ଏବଂ ପୁଣି ଦଳୀୟ ବିଚାରରେ ଏପରି ନିକୃଷ୍ଟ କାମ କରାଯାଇଛି। ଆମେ ଏ ବିଷୟରେ ମାନ୍ୟବର ମନ୍ତ୍ରୀଙ୍କ ସହିତ ଆଲୋଚନା କଲୁ ଏବଂ ଏ ବିଷୟରେ ନିର୍ଦ୍ଦିଷ୍ଟ ତଥ୍ୟ ସହିତ ତାଙ୍କୁ ଲିଖିତ ଭାବରେ ଦେବା ପାଇଁ ମାନ୍ୟବର ମନ୍ତ୍ରୀ କହିଲେ ଏବଂ ସେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ କରିବେ, ଅନୁସନ୍ଧାନ କରିବେ ଏବଂ ଟଙ୍କା ରିକଭରି ପାଇଁ ବି ସେ ପଦକ୍ଷେପ ନେବେ ବୋଲି ଆମକୁ ପ୍ରତିଶ୍ରୁତି ଦେଲେ।